Everyone, as I'm in my hometown, I'm going to continue my blog in Odia. So, ଆପଣମାନେ ଦେଖିପାରୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡ। ତ ମୁଁ ଅଛି ଏବେ ଦ ବ୍ରାଣ୍ଡ ବଜ୍ରେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ବ୍ରାଣ୍ଡ ବଜ୍ କ'ଣ, କି କି ପ୍ରଡ଼କ୍ଟ ସବୁ ଅଛି ଏଠି, କ୍ୱାଲିଟି କ'ଣ, ତାର ପ୍ରାଇସ୍ ରେଞ୍ଜ କ'ଣ। ଆମେ ଅଧିକ ଜାଣିପାରିବା ବିଷୟରେ ଯେତେବେଳେ ଆମେ ଭାଇଙ୍କ ସାଙ୍ଗେ କଥା ହେବା। ତ ଆସନ୍ତୁ ଭାଇଙ୍କ ସାଙ୍ଗେ କଥା ହେବା ଆଉ କିଛି ଅଧିକ ଜାଣିବା ଯାହା ଆମେ ଜାଣିବାକୁ ଆସିଛେ। ଭାଇ, ହାଇ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
Hi, I am SD Das, co-founder, The Brand Buzz. The Brand Buzz ଆମେ ଷ୍ଟାର୍ଟ କଲୁ ଲାଷ୍ଟ ଇୟର୍ ଏପ୍ରିଲ, ଯେଉଁ ସମୟରେ ଲକଡାଉନ୍ ଷ୍ଟାର୍ଟ ହେଉଥିଲା ଜଷ୍ଟ ସେତେବେଳେ। ତ ଆମର ଆକ୍ଚୁଆଲ୍ ଏ ଲୋକେସନଟା ହେଲା ଶହୀଦ ନଗର, ଶହୀଦ ସ୍ପୋର୍ଟିଂର ଠିକ୍ ସାଇଡ଼୍ରେ, 443 ପ୍ଲଟ୍ ନମ୍ବର। ଆପଣମାନେ ମୋ ଦୋକାନରେ ଆସି ପହଞ୍ଚିବା ପାଇଁ ଆପଣଙ୍କୁ ଯଦି ଆପଣ ରୂପାଲି ସ୍କୋୟାର ସାଇଡ଼ରୁ ଆସିବେ, ତାହେଲେ ବାପୁ ଅପ୍ଟିକାଲ ଫ୍ରଣ୍ଟ ଗଳିରେ ପଶିକି ଫର୍ଷ୍ଟ ଲେଫ୍ଟ ଟର୍ନ ନେଲେ ୱିଦିନ୍ 100 ମିଟର୍ସ ମୋ ସପ୍ ପଡ଼ିବ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସପ୍କୁ ଆସନ୍ତୁ, ମୋ ପାଖରେ କ'ଣ ଜିନିଷ ଅଛି ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ମୁଁ ଯେଉଁ ପ୍ରାଇସ୍ରେ ଆପଣଙ୍କୁ ଯେଉଁ ଜିନିଷ ପ୍ରୋଭାଇଡ଼ କରିବି, ସେଇ କ୍ୱାଲିଟିର, ସେଇ ଟାଇପ୍ର ଜିନିଷ ଆପଣ ଅଲଗା ଜାଗାରେ ପାଇ ନପାରନ୍ତି, ଯଦି ସେ ହୋଲସେଲର ନ ହେଇଥିବ।
ତ ବର୍ତ୍ତମାନ ଆମ ଆଡ୍ରେସ୍ ଆଉ ଲୋକେସନ୍ ଜାଣିଲେ। ତ ବର୍ତ୍ତମାନ ଜାଣିବା କେଉଁ ଟାଇପ୍ର ପ୍ରଡ଼କ୍ଟ ଅଛି ଭାଇଙ୍କ ପାଖରେ ଆଉ ଭାଇଙ୍କର ଫୋକସ୍ କଷ୍ଟମର କିଏ?
ହଉ, ବେସିକାଲି ମୋର ଫୋକସ୍ କଷ୍ଟମର ତ ଓଭିୟସଲି ୟୁଥ୍, କାରଣ ଜାଣିଛନ୍ତି ଯେ ଆମର ଇଣ୍ଡିଆ ହେଉଛି ସବୁଠୁ ୟୁଥ୍ କଣ୍ଟ୍ରି ହିସାବରେ ୱେଲ୍ ନୋନ୍। ତ ବର୍ତ୍ତମାନ ଆମ ଫୋକସ୍ ହେଲା ୟୁଥ୍। ୟୁଥ୍ ମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ ବା ଯେଉଁମାନେ ନୂଆ ନୂଆ ଜବ୍ କରୁଛନ୍ତି, ବା ଭାବି ଦିଅନ୍ତୁ target customer area group, age group ହେଲା 20ରୁ 40। ତା ମାନେ ନୁହେଁ ତାଠୁ ଅଧିକା ଏଜ୍ର ଲୋକମାନଙ୍କ ପାଇଁ ବି ଜିନିଷ ଅଛି, ବଟ୍ ଟାର୍ଗେଟ୍ କଷ୍ଟମର ସେଇଆ। ତ ଆମ ପାଖରେ ବର୍ତ୍ତମାନ ଜିନିଷ କ'ଣ ଅଛି? ବେସିକାଲି ମେନ୍ସ ଆଉ ଓମେନ୍ସ ଗାର୍ମେଣ୍ଟରେ ଆମେ ଡିଲ୍ କରୁଛେ। ମେନ୍ସରେ ଆମ ପାଖରେ ଅଛି ଜିନ୍ସ, ଟ୍ରାଉଜର୍ସ, ସର୍ଟସ୍, ଲୋୟର୍ସ, ମତଲବ ଆପଣଙ୍କର track suits. Then come to shirt ଅଛି, ଟି ସାର୍ଟ ଅଛି, round neck, collar neck, even winter ଗଲା ତା ୱିଣ୍ଟର ଆମର ସ୍ୱେଟ୍ ସାର୍ଟ, ଜ୍ୟାକେଟ୍ସ ବଗେରା ସବୁ ଅଛି। ସୁଜ୍ ବି କିଛି କ୍ୱାଣ୍ଟିଟିର ଅଛି ଆମ ପାଖରେ। ଆଉ ତାପରେ ଆସିବା ଆମ ଲେଡ଼ିଜ୍ ଗାର୍ମେଣ୍ଟ ପାଖକୁ। ଲେଡ଼ିଜ୍ ଗାର୍ମେଣ୍ଟ ପାଖରେ ଆମ ପାଖରେ ବେସିକାଲି ଏଥନିକ୍ ୱେର୍ ହିଁ ଆମେ ରଖୁଛେ, ଯେଉଁ ଏଥନିକ୍ ୱେର୍ ଭିତରେ ଲିବାସ, ସୁମରା ଟାଇପ୍ର କିଛି ଭଲ ଭଲ କମ୍ପାନୀର ପ୍ରଡ଼କ୍ଟ ରଖୁଛେ। ଇଭିନ୍ ଆମ ପାଖରେ ବିବା ଡବ୍ଲୁର ପ୍ରଡ଼କ୍ଟ ବି ଅଛି। ବେସିକାଲି ଆମେ ଏଥନିକ୍ ୱେର୍ ହିଁ ଡିଲ୍ କରୁ। ଏଥିରେ ଆମର ପ୍ଲାଜୋ ସେଟ୍ ଆସୁଛି, ତାପରେ ଏସ୍କେଡିଜ୍ ଆସୁଛି, ଖାଲି କୁର୍ତ୍ତି ଆସୁଛି, ତାପରେ ହୋମ୍ ୱେର୍, ମତଲବ ଡୋମେଷ୍ଟିକ୍ ୱେର୍ ଯେଉଁଟା ଘରେ ପିନ୍ଧିବା ପାଇଁ, ସେଇଠି ସବୁ ଜିନିଷ ବି ଲେଡ଼ିଜ୍ ଗାର୍ମେଣ୍ଟରେ ଆଭେଲେବଲ୍ ଅଛି। ଆଉ ସ୍ପୋର୍ଟସ୍ ୱେର୍, ମାନେ ଆକ୍ଟିଭ୍ ୱେର୍ ଆମେ ତାକୁ କହୁଛୁ, ସେଗୁଡ଼ାକ ବି ଅଛି। ଆଉ କିଛି ଅଣ୍ଡର ଗାର୍ମେଣ୍ଟ, ପର୍ଟିକୁଲାରଲି XYXX ଗୋଟେ କମ୍ପାନୀ ଅଛି, ତାର ଆମେ ଅଣ୍ଡର ଗାର୍ମେଣ୍ଟସର ଡିଲିଂ ଷ୍ଟାର୍ଟ କରୁଛୁ। ଅଫିସିଆଲ ଡିଲର ଆମେ ଏପର୍ଯ୍ୟନ୍ତ ହେଇନୁ, କିନ୍ତୁ ଆମେ ବହୁତ ଶୀଘ୍ର ତା ଉପରେ କାମ କରୁଛୁ।
ଆରେ ବାପରେ, ଏତେ ସବୁ କହିଗଲେ, ମାନେ ମୁଁ ତ କିଛି ବୁଝିପାରିଲିନି। ଚାଲନ୍ତୁ ଦେଖିବା। ତ ଆମେ ଡାଇରେକ୍ଟ ଯିବା ପ୍ରଥମେ ଜିନ୍ସ ସେକ୍ସନକୁ। ଭାଇ, ବହୁତ ଜିନ୍ସ ଦେଖାଯାଉଛି, ହେଲେ କେଉଁ ଟାଇପ୍ର ଆପଣ ଜିନ୍ସ ରଖିଛନ୍ତି?
ଦେଖନ୍ତୁ, ସତ କହିବାକୁ ଗଲେ ଆମ ପାଖରେ ଟୋଟାଲ୍ ଜିନ୍ସର କ୍ୱାଣ୍ଟିଟି ତ ମୋର୍ ଦେନ୍ 500, 600 କିଛି ଅଛି। ଏଠି କିଛି 200ରୁ 250 ପାଖାପାଖି ଲାଗିଛି, ଆଉ କିଛି ଷ୍ଟକ୍ରେ ମୋର ଅଛି। ଆମେ ଦେଖିପାରୁଥିବେ ଆପଣ, ଦୁଇଟା ସେକ୍ସନ୍ ଅଛି ଜିନ୍ସର, ଦୁଇଟା ଅଲଗା ଅଲଗା ସେକ୍ସନ୍ ଅଛି ଜିନ୍ସର। ଏପଟେ ଆପଣ ଗୋଟେ ଅଲଗା ସେକ୍ସନ୍ ଦେଖୁଛନ୍ତି, ଏପଟେ ଗୋଟେ ଅଲଗା ସେକ୍ସନ୍ ଦେଖୁଛନ୍ତି। ବେସିକାଲି ଏଗୁଡ଼ାକ ସବୁ ହେଲା ଆପଣଙ୍କର ଆଙ୍କେଲ୍ ଲେନ୍ଥ ଫର୍ଷ୍ଟ କପି, ଆଉ ଏଗୁଡ଼ାକ ଫୁଲ୍ ଲେନ୍ଥ ଫ୍ୟାକ୍ଟ୍ରି ଏକ୍ସେସ୍ ବା ସରପ୍ଲସ୍ ଗାର୍ମେଣ୍ଟ ବ୍ରାଣ୍ଡେଡ଼। ଆମେ କେଉଁ କେଉଁ ବ୍ରାଣ୍ଡରେ ଫୋକସ୍ କରୁଛେ ଆପଣ ଦେଖିପାରୁଥିବେ। ଆ ଦେହରେ ପେପେ ଜିନ୍ସର ପ୍ରଡ଼କ୍ଟ ଅଛି, ଲି କୁପର ଅଛି, ଫ୍ଲାଇଂ ମେସିନ୍ ଅଛି, କିଛି ଲିଭାଇସ୍ ଅଛି, କିଛି ସ୍ପାଇକର ଅଛି। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ର, କିଛି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ମୁଁ ଜିନିଷ ରଖିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଫର୍ଷ୍ଟ କପି ଜିନ୍ସ। ଫର୍ଷ୍ଟ କପି ମାନେ ପ୍ରିମିୟମ୍ ଫର୍ଷ୍ଟ କପି ଆମେ ରଖିଛେ। ଆଙ୍କେଲ୍ ଲେନ୍ଥ ପାଖାପାଖି 39ରୁ 40 ପାଖାପାଖି ଇଞ୍ଚେସ୍ର ଆଙ୍କେଲ୍ ଲେନ୍ଥ ଆସିବ।
ଏସବୁ ଜିନ୍ସରେ ବହୁତ କିଛି ବ୍ରାଣ୍ଡ ଆପଣମାନେ ଜାଣିଥିବେ। ଫାର୍ଷ୍ଟ କପି ଜିନ୍ସ କାହାକୁ କୁହାଯାଏ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡିଂ ଥାଏ। ଆଉ ମାନେ ବର୍ତ୍ତମାନ ବହୁତ ଦୋକାନ ଯେଉଁଥିରେ ଫାର୍ଷ୍ଟ କପି ଜିନ୍ସ ବିକ୍ରି ହେଉଛି, ବଟ୍ ମୋର ପ୍ରଡ଼କ୍ଟ ତାଙ୍କଠାରୁ କିଛି ମାତ୍ରାରେ ଡିଫରେଣ୍ଟ। ସେଟା କେମିତି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏତିକି ଜାଣନ୍ତୁ, ସାଇଜ୍ ଆମର ଆଙ୍କେଲ୍ ଲେନ୍ଥ ଜିନ୍ସରେ ବି 30ରୁ 42 ସାଇଜ୍ ପର୍ଯ୍ୟନ୍ତ ଅଛି।
ଭାଇ, ଆମେ ତ ଜିନ୍ସ ବିଷୟରେ ଜାଣିଲେ। ବର୍ତ୍ତମାନ ଆପଣ ଆମକୁ ଜିନ୍ସ ଦେଖାନ୍ତୁ, ଯେଉଁଟାକି ଆମ ଭିଉଅର ମାନେ ଦେଖିବେ ଆକ୍ଚୁଆଲି ଜିନ୍ସ କେମିତି ଆପଣ ରଖିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ରାଣ୍ଡମଲି ଜିନ୍ସ ବାହାର କରି ଦେଖାଉଛି। ବହୁତ ହି ବେସିକ୍ ଫୁଲ୍ ଲେନ୍ଥର ଜିନ୍ସ। Flying machine.
ତ ଏଗୁଡ଼ା ସବୁ ଆପଣ ଦେଖାଉଛନ୍ତି ଯେଉଁଟା, ଏଇଟା ବ୍ରାଣ୍ଡେଡ୍?
ଲି କୁପର।
ଭଲ ହେଇଛି ତ ଏଇ ଜିନିଷଟା।
ଏବେ ଦେଖନ୍ତୁ ମୋ ସବୁଠାରୁ ବେଷ୍ଟ ଜିନ୍ସ କଲେକ୍ସନ୍, ପେପେ।
ୱାଓ।
ମୁଁ ରାଣ୍ଡମଲି ହିଁ କାଢୁଛି ସାର୍। ପେପେର ସିଗ୍ନେଚର 73 ଲେଖା ହେଇଥିବା ଦ୍ୱାରା। ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ଯେ ଏସବୁ ଜିନିଷ ସବୁ ଡୁପ୍ଲିକେଟ୍ ଆସୁଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଏଇଟା ହେଲା ପେପେ ଜିନ୍ସ, ଏହାର ସିଗ୍ନେଚର 73 ଲେଖା ହେଇଛି। ଏଥିରୁ ଜଣାପଡ଼େନି କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍। ଜଣାପଡ଼େ ଆମ QR କୋଡ଼୍ରୁ। ଆପଣ ଯଦି ଏଇ QR କୋଡ଼୍ଟାକୁ ବର୍ତ୍ତମାନ ଆଇଫୋନ୍ରେ ସ୍କାନ୍ କରିବେ, ଏଇ ସେମ୍ ଡିଜାଇନ୍ ଆମର, ଏହାର ସାଇଜ୍ ବି କହିଦେଉଛି। ଏଇଟା 36 ସାଇଜ୍ର ପେପି ଜିନ୍ସ ଅଛି ଆଉ ଏହାର ବ୍ରାଣ୍ଡ ଅଛି ହୋଲବର୍ନ। ଓକେ, ଆପଣ ସେମ୍ ପ୍ରଡ଼କ୍ଟ ପାଇଯିବେ ସ୍କାନ୍ କଲେ ଆଇଫୋନ୍ରେ। ଏଇଟା ହିଁ ଅରିଜିନାଲିଟିର ପ୍ରୁଫ୍। ୟାଠୁ ଅଧିକା ପ୍ରୁଫ୍ କେହି ଅରିଜିନାଲିଟିର ଦିଅନ୍ତିନି।
ବର୍ତ୍ତମାନ ତ ଆମେ ବ୍ରାଣ୍ଡେଡ୍ ଜିନ୍ସ ଦେଖିଲେ, ବର୍ତ୍ତମାନ କିଛି ଫାଷ୍ଟ କପି ଜିନ୍ସ ବି ଆମେ ଦେଖିବା।
ଓକେ, ଫର୍ଷ୍ଟ କପି ଜିନ୍ସ ଦେଖନ୍ତୁ। ଏଇଟା କହୁଛନ୍ତି cotton by cotton heavy knitted jeans, ଯାହାର ୱେଟ୍ ବହୁତ ଅଧିକା ଥାଏ। ଆଉ ଏଇ କ୍ୱାଲିଟିର ବ୍ରାଣ୍ଡେଡ୍ ବହୁତ ହି ଅଧିକା ପ୍ରାଇସ୍ ହେଇଯାଏ। ଛାଡ଼ି ଦିଅନ୍ତୁ। ନେକ୍ସଟ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ।
ଏଇଟା ତ ବହୁତ ମସ୍ତ ଦେଖାଯାଉଛି।
ଆରେ, ବହୁତ ଡିଜାଇନ୍ ଅଛି ଭାଇ।
ଅସମ୍। ୟାକୁ ଦେଖିକି କିଏ ବି କହିବନି ଯେ ଏଇଟା ଫାଷ୍ଟ କପି ବୋଲି। ଆହା, ଏକ ସେ ବଢ଼କର ଏକ ଜିନ୍ସ।
ଏଇଟା ଗୋଟେ ବହୁତ ଭଲ ଚାଲୁଥିବା ଜିନ୍ସ, ବହୁତ ଶୀଘ୍ର ବିକ୍ରି ହେଉଛି। ଏଇଟା ୟୁନିକ୍ କଲର୍ ଅଛି ନା।
ଏଟାକୁ ଡିପ୍ କଲର୍।
ବାକି ରହିଲା ବଡ଼ ସାଇଜ୍ ଜିନ୍ସ ଦେଖନ୍ତୁ। ମୋ ପାଖରେ ବଡ଼ ସାଇଜ୍ ଜିନ୍ସ ଆପଣ ଦେଖୁଛି। ଜେନେରାଲି ଫର୍ଷ୍ଟ କପିରେ ବଡ଼ ସାଇଜ୍ ଜିନ୍ସ ମିଳେନି। ଆପଣ ସାଇଜ୍ ଦେଖିପାରୁଥିବେ, 42 ସାଇଜ୍, 42 ସାଇଜ୍ର first copy jeans. That too design ଦେଖନ୍ତୁ, ଅସମ୍ ଡିଜାଇନ୍ସ ଅଛି, ଅସମ୍ ଡିଜାଇନ୍ସ।
ଏଟାକୁ କିଏ କହିବନି ଏଇଟା ଫାଷ୍ଟ କପି ବୋଲି ଆକ୍ଚୁଆଲି।
ଏଇଟା କିଲରର ବ୍ରାଣ୍ଡିଂ ଅଛି, ବହୁତ ହି ବଢ଼ିଆ। ମେନ୍ ହେଉଛି କ୍ୱାଲିଟି। ଆପଣ କ୍ୱାଲିଟି ଦେଖି ଜିନିଷ କିଣିଲେ କଷ୍ଟମର ଆପଣଙ୍କଠାରୁ ଜିନିଷଟା ଗୋଟେ ଥର କିଣିବ ଆଉ ବାରମ୍ବାର ଆସିବ କିଣିବା ପାଇଁ।
ତ ଆମେ ତ ଜାଣିଲେ ଜିନ୍ସ, ଆପଣଙ୍କ ପାଇଁ ବ୍ରାଣ୍ଡେଡ୍ ଜିନ୍ସ ବିଷୟରେ ଦେଖିଲେ, ଜାଣିଲେ, ଆଉ ଫାଷ୍ଟ କପି ବିଷୟରେ ବି ଦେଖିଲେ, ଜାଣିଲେ। ତ ବର୍ତ୍ତମାନ ଆମକୁ ଟିକେ ଆମ ଭିଉଅର୍ସମାନଙ୍କୁ ପ୍ରାଇସ୍ ରେଞ୍ଜ ଟିକେ କୁହନ୍ତୁ, ବ୍ରାଣ୍ଡେଡ଼ର କ'ଣ ଆଉ ଆପଣଙ୍କ ଫାଷ୍ଟ କପିର କ'ଣ?
ଦେଖନ୍ତୁ, ବ୍ରାଣ୍ଡେଡ୍ ଜିନ୍ସରେ ବେସିକାଲି ଯେହେତୁ ଏଇଟା ସରପ୍ଲସ୍ ଷ୍ଟକ୍ ଆଉ ଫ୍ୟାକ୍ଟ୍ରି ଏକ୍ସେସ୍, ତ ଏଥିରେ ଆମର ଯେତିକି ରହୁଛି MRP, ତା 45% ଡିସକାଉଣ୍ଟରେ ଆମେ ବେସିକାଲି ବିକ୍ରି କରୁଛୁ। ବଟ୍ ଅଫର୍ ଟାଇମ୍ରେ ଫ୍ଲାଟ୍ ରେଟ୍ ବି ଆସୁଛି। ଯେତେବେଳେ ଫ୍ଲାଟ୍ ରେଟ୍ ଆସୁଛି, ଭାବି ଦିଅନ୍ତୁ 1350ରୁ 1200 ଭିତରେ ରେଞ୍ଜ ଆସିଯାଉଛି ସବୁ ଜିନ୍ସ। ଆପଣ ଯେକୌଣସି ଜିନ୍ସ ପିକ୍ କରିବେ, ଇଭେନ୍ ତା ଭିତରେ 6000 MRPର ଜିନ୍ସ ବି ଥାଏ। ତାପରେ ବାକି ରହିଲା ଆମର ନନ୍ ବ୍ରାଣ୍ଡେଡ୍ ଜିନ୍ସରେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମୋ ପାଖରେ ଏମିତି ଜିନିଷ ଯେଉଁଟା ମୁଁ 600, 650ରୁ ଷ୍ଟାର୍ଟ କରୁଛି ବିକ୍ରି କରିବା ଆଉ it goes up to 1200, 1200 ପର୍ଯ୍ୟନ୍ତ ଯାଉଛି। ଆପଣମାନେ ବହୁତ ଜାଗା ଦେଖିଥିବେ ଫର୍ଷ୍ଟ କପି ଜିନ୍ସ 2200, 2300 ଟଙ୍କା ବିକ୍ରି ହେଉଛି। ବଟ୍ ମୋ ପାଖରେ ଆପଣ ତାଠାରୁ ଫାର୍ ବେଟର୍ କ୍ୱାଲିଟି 1100, 1000, 1200 ଭିତରେ ରେଞ୍ଜରେ ପାଇଯିବେ।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଫାଷ୍ଟ କପି ଷ୍ଟାର୍ଟିଂ 650 ଆପଣ କରୁଛନ୍ତି?
ହଁ।
ଆପଣଙ୍କୁ ମୁଁ ସେ ପର୍ଟିକୁଲାର ଡିଜାଇନ୍ ଦେଖେଇ ଦେଇପାରିବି ଯେଉଁ 650 କରୁଛି। ଆପଣ ବିଶ୍ୱାସ କରିବେନି ଏଇ ଡିଜାଇନ୍ 650ରେ ମିଳିବ ବୋଲି।
ନା, ଆକ୍ଚୁଆଲି ଏଇଟା ମୁଁ ବି ଫିଲ୍ କରୁଛି, ଏଇଟା ବାହାର ମାର୍କେଟରେ ଏଇଟା ବହୁତ ଆସୁଥିବ ୟା ପ୍ରାଇସ୍।
ବର୍ତ୍ତମାନ ଯେତିକି ମାନେ ଛୋଟ ଛୋଟ ମଲ୍ ଯୋଉଟାକ ଅଛି, ଯୋଉଟାକ ଆପଣ ଗ୍ରୋସରୀ ପ୍ଲସ୍ ଗାର୍ମେଣ୍ଟସ୍ ବାଲା ମଲ୍ ଅଛି, ସେ ଜାଗାରେ ଆପଣ 799 ତଳକୁ ଜିନ୍ସ ମିଳୁନି। ମାର୍କେଟ ବିଲ୍ଡିଂରେ 799 ତଳକୁ ଜିନ୍ସ ମିଳୁନି। ମୁଁ ଆପଣଙ୍କୁ 650ରେ, that two ମାନେ ଟାୱେଲ୍ ୱାଶ୍ ବାଲା ଜିନ୍ସ ଦେଖାଉଛି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ଟାୱେଲ୍ ୱାଶ୍ ବାଲା ଜିନ୍ସ ଆପଣଙ୍କୁ 650ରେ ମିଳିବା ଚାନ୍ସ ନାହିଁ, 1000 ତଳକୁ ମିଳିବନି।
ଆମେ ଦେଖିଲେ ଜିନ୍ସ କଲେକ୍ସନ୍ କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଦେଖିବା ଟି ସାର୍ଟ କଲେକ୍ସନ୍ ଭାଇଙ୍କ ଭାଇ କ'ଣ କ'ଣ ଅଛି। ଭାଇ, ଆରମ୍ଭ କରନ୍ତୁ। ଟି ସାର୍ଟ କଲେକ୍ସନ୍ ଆପଣଙ୍କ ପାଇଁ କ'ଣ କ'ଣ ଅଛି ଆମେ ଦେଖିବା।
ଦେଖନ୍ତୁ, ଆମ ପାଖରେ ଟି ସାର୍ଟ ବିଭିନ୍ନ ବିଭିନ୍ନ ପ୍ରକାରର ଅଛି। ତ ମୁଁ ଆପଣଙ୍କୁ ଆଗ ଦେଖାଉଛି ଯେ ସବୁଠାରୁ ଲୋଏଷ୍ଟ ପ୍ରାଇସ୍ରେ କେତେ ଆସୁଛି। Full sleeve T shirt, that too four way Lycra. Starting price ଆମ ପାଖରେ ଅଛି ₹180। 180 ରୁପିଜ୍ରେ full sleeve four way Lycra T shirt. ₹300, DNMX, Converse, again DNMX, John Players. ୟା ଭିତରେ ଲି କୁପର ବି ଅଛି, ଆହୁରି ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅଛି, କିନ୍ତୁ ଏସବୁ ଆସର୍ଟେଡ୍, ସେଥିପାଇଁ ମୁଁ ଆପଣଙ୍କୁ ସବୁ ପିସ୍ ତ ଦେଖେଇ ପାରିବିନି। ବର୍ତ୍ତମାନ ରହିଲା ତ ଆମ ପାଖରେ ଲୋ ରେଞ୍ଜରେ ଆସିଲା 180, 200 ବାଲା ବି ଅଛି, 250 ବାଲା ବି ଅଛି, ବଟ୍ ମୁଁ ଆପଣଙ୍କୁ 300 ଡାଇରେକ୍ଟ ଦେଖେଇଲି। ତାପରେ ଯିବା ଆମ ପାଖରେ ବ୍ରାଣ୍ଡେଡ଼ କଲେକ୍ସନ୍ କ'ଣ ଅଛି। ବ୍ରାଣ୍ଡେଡ଼ରେ ସବୁଠାରୁ ଫର୍ଷ୍ଟ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସେଇଟା ହେଲା ପେପେ ଜିନ୍ସ, ସ୍କାନେବଲ୍ ଆଇଟମ୍। ସେଇଭଳି ଆପଣ ଚାହିଁଲେ ସ୍କାନ୍ କରିପାରିବେ ୟାକୁ। ପେପେ ଜିନ୍ସ, ପେପେ ଜିନ୍ସ ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଆଇଟମ୍। ଆପଣଙ୍କ ଭିଣ୍ଟେଜ୍ ୱାସ୍ରେ ଆସିବ, ହଲ୍କ ଆସିବ, ଏଥିରେ ହଲ୍କର ଗୋଟେ ଇମେଜ୍ ଆସିବ। ଆଭେଞ୍ଜର ଇନଫିନିଟିର ଆମର ସିରିଜ୍ ଏଇଟା, ଇନଫିନିଟି ୱାର୍ର ସିରିଜ୍ ଦେଖନ୍ତୁ ଲେଖା ହେଇଛି। ୟାର ପାଖାପାଖି ପ୍ରାଇସ୍ ଅଛି ₹1500। ଗେସ୍ କରନ୍ତୁ କେତେ ପ୍ରାଇସ୍ ଆସିବ। ଆମ ପ୍ରାୟ ପେପେ ଜିନ୍ସରେ 50% ଡିସକାଉଣ୍ଟରେ ଆସେ ରାଉଣ୍ଡ ନେକ୍ ଟି ସାର୍ଟ, କିନ୍ତୁ ବର୍ତ୍ତମାନ ଏହାର ପ୍ରାଇସ୍ ଅଛି ଫ୍ଲାଟ୍ 550। ଲାଇକ୍ ୱାଇଜ୍ ପେପେ ଜିନ୍ସର ଆହୁରି କେତେ କଲେକ୍ସନ୍ ଯେଉଁଟାକି ପଲିପ୍ୟାକ୍ ଭିତରେ ଅଛି। ନେକ୍ସଟ ଆମେ ଆସିବା ଲୁଇସ୍ ଫିଲିପ୍। ଲୁଇସ୍ ଫିଲିପ୍ସ ଭିତରେ ଆପଣଙ୍କୁ ମୁଁ ଦୁଇଟା ଡିଜାଇନ୍ ବର୍ତ୍ତମାନ ଦେଖାଉଛି, କାରଣ ଏଇଟା ଯେହେତୁ ସମର ଷ୍ଟକ୍ ସରିଲାଣି, ନେକ୍ସଟ ଷ୍ଟକ୍ ଆସିବାର ଅଛି। ଦେଖନ୍ତୁ, ଏହାର ଫ୍ୟାବ୍ରିକ୍ ବହୁତ ହି ସଫ୍ଟ, ଷ୍ଟ୍ରେଚ୍ ଦେଖନ୍ତୁ, XXL ପାଇଁ size available, S to XXL। ତାର ଆଉ ଗୋଟେ ଡିଜାଇନ୍, ଆଉ ଗୋଟେ pattern, Louis Philippe, original scannable item. ଥିଲା ଆମର branded garment section in T shirt. ବର୍ତ୍ତମାନ ଆପଣ ଦେଖିବେ ପ୍ରିମିୟମ୍ ଫର୍ଷ୍ଟ କପି। ଆପଣ ଜାଣିଥିବେ ଡିଜେଲ ଗୋଟେ କମ୍ପାନୀ ଅଛି, ଡିଜେଲ କମ୍ପାନୀର ଆପଣ ଟି ସାର୍ଟ ଦେଖାଉଛି। କଲର୍ ତାର କୋଉଭଳିଆ, ଫିନିସିଂ, ଡିଜାଇନ୍ ବ୍ୟୁଟିଫୁଲ୍। ହ୍ୱାଇଟ୍।
ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
ତାର ପାଞ୍ଚଟା ଡିଜାଇନ୍ ଅଛି। ବର୍ତ୍ତମାନ ମୋ ପାଖରେ ତ ବହୁତ ମାନେ ଷ୍ଟକ୍ ଆର କମି କମି ଆସିଲାଣି। ଆପଣଙ୍କୁ ବର୍ତ୍ତମାନ ତିନିଟା ଡିଜାଇନ୍ ଦେଖାଉଛି। ଆଉ ତା ଦେହରେ ଆମର ଆଡ଼ିଡାସର ବି ଗୋଟେ ପ୍ରିମିୟମ୍ ଷ୍ଟକ୍ ଅଛି। ଆପଣ ଏହାର ମୁଁ ପ୍ରାଇସ୍ ରେଞ୍ଜ ବି କହିଦେଉଛି। ପ୍ରିମିୟମ୍ ଫର୍ଷ୍ଟ କପିର ଟିକେ ପ୍ରାଇସେସ୍ ଅଧିକା ରହେ। ପାଖାପାଖି 700, 750 ଗୁଡ଼ା ସବୁ ସେଲ୍ ହେଉଥିଲା, ବଟ୍ ବର୍ତ୍ତମାନ ତାର ପ୍ରାଇସ୍ ଆସ୍ତେ ଆସ୍ତେ କମିଲାଣି।
ଆମେ ବର୍ତ୍ତମାନ ୟାକୁ 550, 500 ରେଞ୍ଜରେ ସେଲ୍ କରୁଛେ। ଟିକେ ବଡ଼ ସାଇଜ୍ର ପ୍ରାଇସେସ୍ ଅଧିକା ଆଉ ଛୋଟ ସାଇଜ୍ର ପ୍ରାଇସେସ୍ କମ୍ ରହିବ। ଆଦେହରେ ଆହୁରି ଗୋଟେ ହ୍ୱାଇଟ୍ ଆଉ ଗୋଟେ ଗ୍ରେ କଲର୍ ଆଭେଲେବଲ୍ ଅଛି, ବଟ୍ ଏଟା ଗୋଡାଉନରେ ଅଛି। କିଛି ରାଉଣ୍ଡ ନେକ୍ ଟି ସାର୍ଟ ଦେଖିଲେ, ବର୍ତ୍ତମାନ ଆମେ କିଛି କଲର୍ ନେକ୍ ଟି ସାର୍ଟ ଦେଖିବା। ମୁଁ ଆପଣଙ୍କୁ ଫର୍ଷ୍ଟ ଦେଖାଉଛି ଯେଉଁଟା ଆମ ପାଖରେ ବ୍ରାଣ୍ଡର ଆଭେଲେବଲ୍ ଅଛି। ଆମେ ଆଇଜଡ଼ର ଟି ସାର୍ଟ ରଖିଛେ, ସ୍କାନେବଲ୍ ଆଇଟମ୍, ବଟ୍ ସରପ୍ଲସ୍ ନୁହେଁ, ଫ୍ରେଶ୍ ଷ୍ଟକ୍। ଦେଖନ୍ତୁ କଲର୍ ତା ଭାଇବ୍ରେଣ୍ଟ, କେତେ ବଢ଼ିଆ ଭାଇବ୍ରେଣ୍ଟ କଲର୍ ଅଛି ଆଉ ତାର ଡିଜାଇନ୍ ପ୍ୟାଟର୍ନ ପୁରା କଟନ୍ ମ୍ୟାଟେରିଆଲ ଆସିବ। ଏଇଟା ଦେଖନ୍ତୁ, one of my favourite piece। ବହୁତ ହି ସ୍ମୁଥ୍ କପଡ଼ା, ବହୁତ ହି ସ୍ମୁଥ୍। ୟାର ସାଇଜେସ୍ ଆଭେଲେବଲ୍ ଅଛି S, M, L, but ୟାର ଏଲ୍ଟା ଏକ୍ସେଲ୍ ସାଇଜ୍ ସାଙ୍ଗେ ସମାନ, because ଏଇଟା ଆମେରିକାନ୍ ବ୍ରାଣ୍ଡ ଆଉ ଆମେରିକାନ୍ ସାଇଜ୍କୁ ଇଏ ଫଲୋ କରୁଛି। ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ ତାର କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଡିଜାଇନ୍। ଆମ ପାଖରେ କଲର୍ ନେକ୍ରେ ପାର୍କ ଏଭେନ୍ୟୁ, କଲର୍ ପ୍ଲସ୍ ଆଉ ପାର୍କସର ବି କିଛି ଷ୍ଟକ୍ ଅଛି। ମୁଁ ଏଇଟା ଅନ୍ୟ କୌଣସି ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଏଇଟା ଆଇଜଡ଼ର ଷ୍ଟକ୍ ଆପଣ ଦେଖୁଛନ୍ତି। ଆମମାନେ ଦେଖିଲେ ସବୁ ଜେଣ୍ଟସ୍ ଗାର୍ମେଣ୍ଟସ୍, ବର୍ତ୍ତମାନ କିଛି ଲେଡ଼ିଜ୍ ଗାର୍ମେଣ୍ଟସ୍ ଦେଖିବା। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଲେଡ଼ିଜ୍ରେ ଆମେ ବିବା, ଲିବାସ ଟାଇପ୍ର ବ୍ରାଣ୍ଡ ରଖିଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବିବାର single piece poly pack, proper ବିବାର ପ୍ୟାକିଂ। ମୁଁ ଆପଣଙ୍କୁ ତାର ଗୋଟେ ପିସ୍ ଖୋଲି ଦେଖାଉଛି। ସବୁ ତ ପିସ୍ ଖୋଲି ହେବନି, ଗୋଟେ ପିସ୍ ଖୋଲି ଦେଖନ୍ତୁ। ଦେଖନ୍ତୁ ଏହାର ଗ୍ରେସ୍ କେତେ ସୁନ୍ଦର ଡିଜାଇନ୍ ଆଉ ତା ଗ୍ରେସ୍। ଲାଇକ୍ ୱାଇଜ୍ ବହୁତ କିଛି ଭାଇବ୍ରାଣ୍ଟ କଲର୍ସ ଅଛି। ଆପଣ ଦେଖି ଜାଣିପାରୁଥିବେ ଏଇଟା ହେଉଛି ବିବାର ବୋଲି। ବହୁତ ଏକ ସେ ବଢ଼କର ଏକ ଡିଜାଇନ୍ ଅଛି ଏଥିରେ। ଏଇଟା ଆମ ପାଖରେ ଅଛି ବିବାର ଆସର୍ଟେଡ୍ ଷ୍ଟକ୍ ଅଛି। ପର୍ଟିକୁଲାରଲି 32, 34 ସାଇଜ୍ରେ ଅଧିକା ଆଭେଲେବଲ୍, 38, 36ରେ ଟିକେ କମ୍ କ୍ୱାଣ୍ଟିଟି ଅଛି, ବଟ୍ ଷ୍ଟିଲ୍। ଆଉ ଆପଣ ଗୋଟେ ମଜା କଥା କହୁଛି ଯେ ଏଥିରେ ଆପଣଙ୍କୁ ଫ୍ଲାଟ୍ 50% ଡିସକାଉଣ୍ଟ ଦିଆଯାଉଛି। ଦେଖିଲେ ବିବାର କିଛି ଷ୍ଟକ୍, ବର୍ତ୍ତମାନ ଦେଖିବା ଅଲଗା ଅଲଗା ବ୍ରାଣ୍ଡରେ ଆମେ କ'ଣ କ'ଣ ରଖିଛେ। ଦେଖନ୍ତୁ ପୁରା ପଲିଥିନ୍ ପ୍ୟାକ୍ ହେଇ ଅଛି। ଆପଣଙ୍କୁ ସେଟ୍ରୁ ଗୋଟେ ପିସ୍ ବାହାର କରି ଦେଖାଉଛି। ଏଇଟା ଅଛି ଲିବାସର ଷ୍ଟକ୍। କେତେ ଗ୍ରେସଫୁଲ୍! ବହୁତ ହି ସିମ୍ପଲ୍ ପିସ୍, ବଟ୍ ଏହାର ଲୁକ୍ ବହୁତ ହି ଭଲ ଆସୁଛି। ତା ଦେହରେ ପ୍ଲାଜୋ ରହିବ। This is from W. Design ଦେଖନ୍ତୁ, ପୁରା ଏମ୍ବ୍ରଏଡରୀ ୱାର୍କ ଅଛି। ୟା ଦେହରେ ରହିବ ଆମର ପାର୍ଲର ପ୍ୟାଣ୍ଟ। ଆପଣଙ୍କୁ ସୁମରା ବୋଲି ଗୋଟେ କମ୍ପାନୀର ନାଁ କହିଛି, ତାର ବହୁତ ବଢ଼ିଆ ପ୍ରଡକ୍ଟସ୍ ଆସୁଛି। ମୁଁ ତାର ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ପିଓର କଟନ୍, କଲର୍ ଦେଖନ୍ତୁ କୋଉ ଭଳିଆ, ୱାସିଂର ଫୁଲ୍ ଗ୍ୟାରେଣ୍ଟି। କୌଣସି କଲର୍ ଫେଡ୍ ହେଲେ product directly hand to hand replace. ତା ସାଙ୍ଗରେ ତାର ପ୍ୟାଣ୍ଟ ଆଉ ଚୁନି। ଲାଇକ୍ ୱାଇଜ୍ ଆମେ କିଛି କୁର୍ତ୍ତୀ କଲେକ୍ସନ୍ ରଖିଛୁ। ସେଥିରେ ମୁଁ ଆପଣଙ୍କୁ କମ୍ ଷ୍ଟକ୍ ଦେଖାଉଛି, ବଟ୍ ଗୋଟେ ଦେଖାଉଛି। ଦେଖନ୍ତୁ, ଲକ୍ଷ୍ନୌ କୁର୍ତ୍ତୀ ମାର୍କେଟରେ 1100, 1200 ରେଞ୍ଜରେ ଆସିଯାଉଛି, ବଟ୍ ଆମ ପାଖରେ ପାଖାପାଖି 700 ରେଞ୍ଜରେ ଆସିଯିବ ଆପଣଙ୍କୁ। ଏହାର ତିନିଟା ଡିଜାଇନ୍ ଅଛି, ବ୍ଲାକ୍, ବ୍ଲାକ୍ରେ ହ୍ୱାଇଟ୍, ବ୍ଲାକ୍ରେ ୟେଲୋ, ବ୍ଲାକ୍ରେ ବ୍ଲୁ। ନେକ୍ସଟ ଆମେ ଦେଖିବା ବାନ୍ଧଣୀ କଲେକ୍ସନ୍, ଯେଉଁଟାକି ଆଜିକାଲି ବହୁତ ଚାଲିଛି ମାର୍କେଟରେ। ମୁଁ ଆପଣଙ୍କୁ ଫର୍ଷ୍ଟ ଲୋ ରେଞ୍ଜରୁ ଦେଖେଇ ଦେଖେଇ ଯାଉଛି। ମୁଁ ପ୍ରାଇସ୍ ଆପଣଙ୍କୁ କହିନି, ଖାଲି ରେଞ୍ଜ ଦେଖେଇ ଦେଉଛି। ଦେଖନ୍ତୁ, ତା ଦେହରେ ତିନି ଚାରିଟା କଲର୍ ଅଛି। ଏଇଟା ଖାଲି ସିଙ୍ଗଲ କୁର୍ତ୍ତୀ, ସିଙ୍ଗଲ ପିସ୍ କୁର୍ତ୍ତୀର ସେଟ୍ ବା କଲେକ୍ସନ୍। ତାପରେ ଆମେ ଆସିବା ଗୋଟେ ପ୍ଲାଜୋ ସେଟ୍, କୁର୍ତ୍ତୀ ଆଉ ପ୍ଲାଜୋ ସେଟ୍। ତା ଦେହରେ ଆପଣ ପାଇଯିବେ ଗୋଟା ପଟି ୱାର୍କ ପ୍ଲସ୍ ବାନ୍ଧଣୀ, ଆଉ ତା ସାଙ୍ଗରେ କଣ୍ଟ୍ରାଷ୍ଟିଂ ପ୍ଲାଜୋ ରହିବ।
ଆଉ ବହୁତ ହି ଫେମସ୍ ଗୋଟେ ଡିଜାଇନ୍, ଯେଉଁଟାକି ମାନେ ବହୁତ ଚାଲିଥିଲା ମଝିରେ, ତାର ବି ଗୋଟେ କିଛିଟା ପିସ୍ ଆମ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଲା କୁର୍ତ୍ତି। ତାର ସରାରା ଆଉ ଦୁପଟ୍ଟା, ସବୁକିଛି କଟନ୍ ଆଉ ଫାଇନେଷ୍ଟ କପଡ଼ା। ଆଉ ଏଇଟା ବି ଅଛି ଲି ମୋଡା କମ୍ପାନୀର, ଯେଉଁଟାକି ଆପଣମାନେ ଅନଲାଇନରେ ବହୁତ ପାଉଥିବେ। ଆମେ ତ ଦେଖିଥିଲେ କିଛି ଷ୍ଟକ୍। ଦେଖନ୍ତୁ, ଲେଡ଼ିଜ୍ରେ ବହୁତ ଭେରାଇଟିଜ୍ ଥାଏ, ତ ମୁଁ ସବୁ ଭେରାଇଟି ତ ଆପଣଙ୍କୁ କଭର୍ କରିପାରିବିନି। ବସ୍ ବର୍ତ୍ତମାନ ଟିକେ ପ୍ରାଇସ୍ ରେଞ୍ଜ ଡିସ୍କସନ୍ କରିଦେବା। ପ୍ରାଇସ୍ ରେଞ୍ଜ କ'ଣ ଅଛି? ଆମ ପାଖରେ କୁର୍ତ୍ତି ଷ୍ଟାର୍ଟିଂ ଅଛି 200 ରୁପିଜ୍ରୁ। 200 ରୁପିଜ୍ରୁ ଆପଣ କୁର୍ତ୍ତି ପାଇଯିବେ। 200 ରୁପିଜ୍ର କୁର୍ତ୍ତି, ସର୍ଟ କୁର୍ତ୍ତି ଅଛି କଟନ୍ କପଡ଼ାରେ। 200ରେ କିଛି ଲଙ୍ଗ୍ କୁର୍ତ୍ତି ବି ଅଛି। ତାପରେ ଆପଣଙ୍କୁ ଆସିବ 250 ରେଞ୍ଜ ଆସିବ, ଲାଇକ୍ ୱାଇଜ୍ 300, 350 ରେଞ୍ଜ ଆସିବ। 350ରେ ଆପଣ ଲି ମୋଡ଼ାର କୁର୍ତ୍ତି ପାଇପାରିବେ। ଆପଣ ଗୋଟେ ପିସ୍ ମୁଁ ଲି ମୋଡ଼ାର କୁର୍ତ୍ତି ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, 350 ରେଞ୍ଜରେ କୁର୍ତ୍ତି, ବହୁତ ହି ସୁନ୍ଦର ହେଭି କପଡ଼ା। ମୁଁ ଆପଣଙ୍କୁ କ'ଣ ପାଇଁ କହିଥିଲି, ମୋ ପାଇଁ ଆପଣ ବହୁତ ଭଲ ପ୍ରାଇସ୍ରେ ପାଇଯିବେ, ବହୁତ ଭଲ କ୍ୱାଲିଟି ଲି ମୋଡ଼ାର କୁର୍ତ୍ତି, ₹350 only। Like wise ଏପଟେ ଆମର ରହିଲା ସବୁ ସେଟ୍, ମାନେ କୁର୍ତ୍ତି ପ୍ଲାଜୋ ସେଟ୍, SKD। ତ ଏସବୁ ଯାହା ଆପଣଙ୍କ ପାଖରେ ଅଛି, ପାଖାପାଖି ରେଞ୍ଜ ଆମର ଷ୍ଟାର୍ଟ ହେଉଛି 750ରୁ ଆଉ ଗୋଜ୍ ଅପ୍ ଟୁ 1550। ତ ଆପଣ କୁର୍ତ୍ତି ପ୍ଲାଜୋ ସେଟ୍ 750, ଆମ ପାଖରେ କିଛି 550 ରେଞ୍ଜ ବି ଅଛି, ଯେଉଁଟାକି ବର୍ତ୍ତମାନ ଷ୍ଟକ୍ ସରି ଆସିଲାଣି, ଅଳ୍ପ କିଛି କ୍ୱାଣ୍ଟିଟି ଅଛି ଆଉ ସ୍ମଲ୍ ସାଇଜ୍ ଅଛି, ମାନେ M L available ଅଛି, XL ଗୋଟେ ଗୋଟେ ପାଇଯିବେ ଆପଣ। ବଟ୍ ସେଟା 650 ଆମର, 550 ଆମର ଷ୍ଟାର୍ଟିଂ ରେଞ୍ଜ ଅଛି କୁର୍ତ୍ତି ପ୍ଲାଜୋ ସେଟ୍ରେ। ଆଉ ବାକି goes up to 1550, 1600, even କିଛି 1750 ବାଲା ବି ଆଇଟମ୍ ଅଛି। ତା ବାଦ ଆମ ପାଖରେ ଲେଗିନ୍ସ, ପ୍ଲାଜୋ ଆଉ ସ୍କର୍ଟ କିଛି ଅଛି। ଯେମିତି ମୁଁ ଆପଣଙ୍କୁ ଟିକେ ସ୍କର୍ଟ ଦେଖେଇବାକୁ ଚାହିଁବି, ମାର୍କେଟ ବିଲ୍ଡିଂରେ ଏ ସ୍କର୍ଟ ଆପଣଙ୍କୁ ଆସିଯାଉଛି ପାଖାପାଖି 400, 450। ମୋ ପାଖରେ 350ରେ ଆଭେଲେବୁଲ୍। ବହୁତ ହି ଘେରା ବାଲା ସ୍କର୍ଟ, ବହୁତ ହେଭି, ବହୁତ ହେଭି କପଡ଼ା। ଲାଇକ୍ ୱାଇଜ୍ ମୋ ପାଖରେ 300 ବା 250 ରୁପିଜ୍ର ବି ସ୍କର୍ଟ ଆଭେଲେବୁଲ୍ ଅଛି। ବାକି ରହିଲା ପ୍ଲାଜୋ, 180 ରୁପିଜ୍ରୁ ଷ୍ଟାର୍ଟ ହେଉଛି ମୋର palazzo and it goes up to 700, 800, କାରଣ ଆମ ପାଖରେ ଡବ୍ଲୁର ପ୍ଲାଜୋ ଅଛି, ଅରିଜିନାଲ୍ ଡବ୍ଲୁର ପ୍ଲାଜୋ ବି ଅଛି। ଆଉ ତାପରେ ହେଲା ଦୁପଟ୍ଟା। ଦୁପଟ୍ଟା ବି ଆମ ପାଖରେ ଇଣ୍ଡିଭିଜୁଆଲ୍ ଦୁପଟ୍ଟା ବହୁତ କ୍ୱାଣ୍ଟିଟିର ଅଛି। ତା ଦେହରେ ଆପଣ ସିଫନ୍ ପାଇବେ, କଟନ୍ ପାଇବେ, ଚନ୍ଦେରୀ କଟନ୍ ପାଇବେ। ଆଉ ଆସ୍ତେ ଆସ୍ତେ ସେ ରେଞ୍ଜ ଆମେ ବଢ଼େଇବା ଅଛି। ଲେଡ଼ିଜ୍ ଗାର୍ମେଣ୍ଟ ଆମେ ବହୁତ ଲେଟ୍ରେ ଷ୍ଟାର୍ଟ କଲୁ, ମାନେ ଭାବି ଦିଅନ୍ତୁ ନଭେମ୍ବର ମାସରେ ଷ୍ଟାର୍ଟ କଲୁ। ସେଥିପାଇଁ ଲେଡ଼ିଜ୍ର ବର୍ତ୍ତମାନ କମ୍ କ୍ୱାଣ୍ଟିଟି ଆଉ ବହୁତ ଭେରାଇଟି ଅଛି। ସେ କ୍ୱାଣ୍ଟିଟିଜ୍ ଆସ୍ତେ ଆସ୍ତେ ଆମେ ବଢ଼େଇବା ଷ୍ଟାର୍ଟ କରୁଛୁ। ଆମ ପାଖେ ଆମେ କିଛି ରଖିଛେ ଲେଦର ୱାଲେଟ୍ କଲେକ୍ସନ୍, ଯେଉଁଟାକି ବର୍ତ୍ତମାନ ବହୁତ ଚାଲିଛି। ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଏଇ ଜିନିଷ ଦେଖିଥିବେ ମାର୍କେଟରେ। ଫର୍ଷ୍ଟ କପି, ଏଇଟା କହୁଛି premium first copy purse, single leather, ଗୋଟିଏ ଲେଦରରେ ତିଆରି କରାଯାଇଛି ପର୍ସ। ତାର ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଡିଜାଇନ୍ କୋଉ ଭଳିଆ। ସିଙ୍ଗଲ ଲେଦର, ବହୁତ ହି ଭଲ କ୍ୱାଲିଟି ଜିନିଷ। ଯେଉଁମାନେ ମୋଠୁ ନେଇଛନ୍ତି, ଭାବନ୍ତୁ ଲାଷ୍ଟ ଏପ୍ରିଲ ମେରୁ ନେଇଛନ୍ତି, ତାଙ୍କର ସେମିତି ହିଁ ନୂଆ ଅଛି ଜିନିଷ। ଏଇଟା ଡିଜେଲର ଆସିଯାଉଛି ଫର୍ଷ୍ଟ କପି। ଆପଣ ବିଶ୍ୱାସ କରିବେନି, ଏ ଜିନିଷର ଦାମ 300, 350, କେତେ ଗୋଟେ ଜାଗାରେ 550 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ବଟ୍ ମୋ ପାଖରେ ଏହାର ପ୍ରାଇସ୍ ହେଲା 250 ଫ୍ଲାଟ୍। ଭାବନ୍ତୁ, 250 ମାନେ ଆପଣ ପାଖାପାଖି 250 ଟଙ୍କା ବଞ୍ଚଉଛନ୍ତି ଗୋଟେ ପର୍ସରେ। ତାପରେ ଏଇଟା ଆସୁଛି ପ୍ରିମିୟମ୍ ସେଗମେଣ୍ଟର, ଯେଉଁଟାକି ଆମ ପାଖରେ 400 ରେଞ୍ଜରେ ବିକ୍ରି ହେଉଛି, 350, 400 ରେଞ୍ଜରେ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲେଦର, ୟା ଭିତରେ ଲେଦର ଦେଇଛି। ଗୋଟେ one of the finest product ଏଟା ତା ଭିତରେ ଅଛି। ଭାବନ୍ତୁ, 400 ରୁପିଜ୍ରେ। ଆର ବି ଦୁଇ ତିନିଟା କଲର୍ ଅଛି, ବ୍ଲାକ୍, ଟ୍ୟାନ୍, ଦେନ୍ ଗ୍ରେ। ଏଟା ଆସୁଛି ବ୍ଲାକ୍। ଏଥିରେ କ୍ୱାଲିଟି ବହୁତ ଭଲ ଆସୁଛି। ଏ ପ୍ରଡ଼କ୍ଟ ଆମର ପାଖାପାଖି 350, 400 ରେଞ୍ଜରେ ବିକ୍ରି ହେଉଛି। ଆମର ହାଇଏଷ୍ଟ ସେଲିଂ, ମାନେ ହଟ୍ ସେଲିଂ ପର୍ସେସ୍ ହେଉଛି ଏଇଟା, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି ୟା ପ୍ରାଇସ୍। ଦେଖନ୍ତୁ, ବହୁତ ହି ସ୍ମୁଥ୍। ଟିନ୍ ଡବାର ପ୍ୟାକ୍ ଆସୁଛି, ତ ଅଟୋମେଟିକାଲି ମ୍ୟାକ୍ସିମମ୍ ଏଇଟା ଗିଫ୍ଟିଂ ପର୍ପଜ୍ରେ ସେଲ୍ ହେଉଛି।
ଆଉ ୟାର ପ୍ରାଇସ୍ ହେଲା 275 ଓନ୍ଲି।
ଆମର ବ୍ରାଣ୍ଡ ବଜ୍ ବୁଲା ସରିଲା। ତ ମୁଁ ବ୍ରାଣ୍ଡ ବଜ୍ ବୁଲିଲା ପରେ ଭାବୁଛି ନେକ୍ସଟ ଟାଇମ୍ରୁ ଅନ୍ୟ କେଉଁଠୁ ଜିନିଷ କିଣିବି ନାହିଁ। କାହିଁକି ନା ଯେଉଁ କ୍ୱାଲିଟି ଆଉ ଯେଉଁ ପ୍ରାଇସ୍ ରେଞ୍ଜରେ ମୁଁ ପ୍ରଡ଼କ୍ଟ ଦେଖିଲି ବ୍ରାଣ୍ଡ ବଜ୍ରେ, ସେମ୍ ଜିନିଷ ମୁଁ କେବେ ବି ପାଇବି ନାହିଁ ସେଇ ପ୍ରାଇସ୍ ରେଞ୍ଜ ଯେଉଁଟା ବ୍ରାଣ୍ଡ ବଜ୍ ପ୍ରୋଭାଇଡ଼ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେବ। Till then, bye bye.